ମାଲକାନଗିରି ଜିଲ୍ଲାରେ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଜିଲ୍ଲାର ମୋଟ 9300 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ପରୀକ୍ଷା ପାଇଁ ଜିଲ୍ଲାରେ 46ଟି କେନ୍ଦ୍ର ସ୍ଥାପନ କରାଯାଇଛି। କପି ରୋକିବା ଓ ପରୀକ୍ଷାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ସେଣ୍ଟ୍ରାଲ ସ୍କ୍ୱାଡ, ଇଣ୍ଟରନାଲି ସ୍କ୍ୱାଡ ଏବଂ ଜିଲ୍ଲାସ୍ତରୀୟ ସ୍କ୍ୱାଡ ସାମିଲ ହୋଇଥିଲେ। ଏହାଦ୍ୱାରା ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଲକ୍ଷ୍ମୀ ଖେମୁଣ୍ଡୁ ନାମକ ଜଣେ ଦିବ୍ୟାଙ୍ଗ ଛାତ୍ରୀ ହ୍ୱିଲ୍ ଚେୟାରରେ ବସି ପରୀକ୍ଷା ଦେଇଛନ୍ତି। ତାଙ୍କର ଲେଖିବାର ସୁବିଧା ପାଇଁ ଗୋଡ଼ରେ ଲେଖିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ବ୍ୟବସ୍ଥା କରିଥିବା ନେଇ ସୂଚନା ଦେଇଛନ୍ତି।
ଆଜିଠୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଇଯାଇଛି। ଆମର ଜିଲ୍ଲାର 9300 ପାଖାପାଖି ଛାତ୍ରଛାତ୍ରୀ 46 ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ FLO ଥିଲା ଏବଂ ପରୀକ୍ଷା ଅଲରେଡ଼ି ଆରମ୍ଭ ହେଇଯାଇଛି। ଆମର ଫ୍ଲାଇଂ ସ୍କ୍ୱାଡ୍ 3 ଗୋଟି ଟିମ୍ ଅଛି, ଫ୍ଲାଇଂ ସ୍କ୍ୱାଡ୍ ରାଣ୍ଡମଲି ବୁଲୁଛନ୍ତି ଏବଂ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଆରମ୍ଭ ହେଇଯାଇଛି। ଏବଂ ବିଶେଷତଃ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ତାଙ୍କ ପାଇଁ ହ୍ୱିଲ୍ ଚେୟାର ହେଉ, ସ୍କ୍ରାଇବ୍ ହେଉ, ଏକ୍ସଟ୍ରା ଟାଇମ୍ ହେଉ, ବୋର୍ଡଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛୁ ଏବଂ ପରୀକ୍ଷା ଅତି ସୁରୁଖୁରୁରେ ଚାଲିଛି। ଆପଣଙ୍କର ସହଯୋଗରେ ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ସେମାନେ ସହଯୋଗ କରନ୍ତୁ ଏବଂ ଜିଲ୍ଲାରେ ପରୀକ୍ଷାକୁ ଅତି ସୁରୁଖୁରୁରେ ସମ୍ପାଦନ କରିବାକୁ ସୁଯୋଗ ଦିଅନ୍ତୁ। 46 ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜନ ଚାଲିଛି।